ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନଯାତ୍ରାର ଦୃଶ୍ୟ। ସ୍ନାନବେଦୀରେ ଆଜି ଶ୍ରୀଜୀଉମାନେ ବିଜେ ହେଇଛନ୍ତି ଏବଂ ଏ ସୁନ୍ଦର ରୂପ, ସେ ରୂପକୁ ଆମେ ଦର୍ଶନ କରୁଛେ। ଗୋଟିଏ ପ୍ରକାର ଭାବରେ ଟାହିଆ ମଣ୍ଡି ହେଇ ଆସିଲେ ଏବଂ ଆଜି ଏଇ ସ୍ନାନବେଦୀରେ ବିଜେ କରିବା ପରେ ଏ ଆହୁରି ଅପୂର୍ବ ଲାଗୁଛନ୍ତି। ସେ ସେବକମାନେ ଧନ୍ୟ, ସେ ବେଶ ପରିପାଟି ଧନ୍ୟ, ସେ କୁଶଳୀ ଯୋଉ ପୁଷ୍ପାଳଙ୍କାରର ଶିଳ୍ପୀମାନେ ଧନ୍ୟ ଏବଂ ସେ ସୁନ୍ଦର ପରମ୍ପରା ବି ଧନ୍ୟ। ଏବଂ ଏହାକୁ ଦର୍ଶନ କରି ଆମେ ମଧ୍ୟ ଧନ୍ୟ ଅନୁଭବ କରୁଛେ ଯେ ମହାପ୍ରଭୁଙ୍କର କି ସୁନ୍ଦର ପରମ୍ପରାଟିଏ ରହିଛି, କି ପ୍ରକାର ଭାବରେ ସେ ନୀତି ପରିଚାଳିତ ହେଉଛି, ଯାହା ପ୍ରତି ମୁହୂର୍ତ୍ତରେ ଯେତେ ଥର ଦେଖିଲେ ମଧ୍ୟ ଆମ ସମସ୍ତଙ୍କୁ ଚମତ୍କୃତ କରୁଛି। ତେବେ ଆଜିର ଦିନ ସହିତ ଯୁକ୍ତ ହେଇ ରହିଥିବା ସେଇ କୂଅଟି, ବର୍ଷର ଗୋଟିଏ ଦିନ ପାଇଁ ଉଦ୍ଦିଷ୍ଟ ସେଇ କୂଅଟି ସମ୍ପର୍କରେ, ଯାହାର ନାଁ ସୁନା କୂଅ, ସେ ସୁନା ନାଁଟି ସୁନା ଧାତୁରୁ ତା ନାମକରଣ ସୁନା ହେଇଛି ବା ତା ଗୁଣରୁ ସେ ସୁନା କୂଅ ନାଁରେ ପରିଚିତ ହେଇଛି, ଏ ଏକ ରହସ୍ୟ ଏବଂ ତା ପଛରେ ମଧ୍ୟ ଅନେକ ରହସ୍ୟ ଲୁଚିକି ରହିଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ରଜତ କୁମାର କର ମହୋଦୟ, ଯିଏକି ଏ ସୁନା କୂଅ ସମ୍ପର୍କରେ କିଛି ତଥ୍ୟ ପ୍ରଦାନ କରିବେ ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି ସୁନା କୂଅର ଯୋଉ ଗହନ ରହସ୍ୟ ସେ ସମ୍ପର୍କରେ ତାଙ୍କର ମତାମତ ପ୍ରକାଶ କରନ୍ତୁ।
ଏଇ ରହସ୍ୟ କଥା କହିବାକୁ ହେଲେ ଗୋଟିଏ ହେଉଛି ଶ୍ରୁତି, ଗୋଟିଏ ହେଉଛି ଯାହା ଇତିହାସ କହୁଛି, ଆଉ ଗୋଟିଏ ହେଉଛି ଅନୁଭୂତି ବା କିଛି କିଛି ଭାବନାର ପରିଣତି। କଥାଟି ହେଲା ଯେ ସୁନା କୂଅ ବିଷୟରେ ଏପର୍ଯ୍ୟନ୍ତ କଥା ଅଛି ଯେ ସେଥିରେ ଯେତେବେଳେ ସବୁ ପୋତା ହଉଥିଲା, ସୁନା ଯୋଉ କୂଅ ଥିଲା ସେଥିରେ ମଧ୍ୟ ଡକାୟତ ମାନଙ୍କ ଭୟରେ କି ଶତ୍ରୁ ଆକ୍ରମଣ ଭୟରେ ସୁନା ସେଥିରେ ପୋତିକି ରଖା ହେଇଥିଲା ବା ତା ଗର୍ଭରେ ପକା ହେଇଥିଲା ସୁନା ଅଳଙ୍କାର ବା ସୁନା ଯୋଉଥିରୁ ଆସି ଅଳଙ୍କାର ତିଆରି ହେଇଛି, ସୁନା ପୋତା ହେଇଥିଲା, ସୁନା କୂଅ ହୋଇଛି। ଏବଂ କାହିଁକି ମନେ ହୁଏ ଯେ ଏ ବିଷୟରେ ମଧ୍ୟ କିଛି ପ୍ରବନ୍ଧ ମୁଁ ଲେଖିଛି ଏବଂ ପ୍ରକାଶ କରିଛି। ଯେତେବେଳେ ଯାହାକୁ ସଂକେତ ଦେଇକିରି ବ୍ରହ୍ମପୁରାଣରେ କୁହା ହେଇଛି ଯେ ନୃସିଂହଙ୍କ ପାଖାପାଖି ସେଇ ଅଞ୍ଚଳରେ ଯାଅ, ଦେଖ ଯେ ସେଇଠାରେ ଇନ୍ଦ୍ର ନୀଳମଣି ବାଲୁକା ଗର୍ଭରେ ଲୁଚି ଯାଇଛନ୍ତି। ଏ ଯୋଉ ନୀଳ ପାହାଡ଼, ଏ ନୀଳ ଶୈଳ, ଏଥିରେ ତ କୌଣସି ପଥର ନାହିଁ ବା କୌଣସି ପାହାଡ଼ ନାହିଁ, କୌଣସି କଥା ନାହିଁ, କିନ୍ତୁ ବିଭିନ୍ନ ଉଦ୍ଭିଦଜ ପଦାର୍ଥ ପ୍ରସ୍ତର ରୂପ ନେଇ ବାଲୁକା ରାଶିକୁ ନେଇ ପାହାଡ଼ର ରୂପ ଦେଇଛି କୋଉ କାଳରୁ, ଯେ କି ସମୁଦ୍ର ଗର୍ଭରେ ରହିଲେ ସେଠାରୁ ନୀଳ ପର୍ବତ ଏପର୍ଯ୍ୟନ୍ତ ଇଂରେଜମାନେ ଆସିଲା ପରେ ମଧ୍ୟ ତାକୁ ବ୍ଲାକ୍ ପାଗୋଡା ବୋଲି କହିଲେ। ତେଣୁ ଏଇ ଯୋଉ ନୀଳ ଶୈଳ, ଏଇ ବାଲୁକା ରାଶି ଯମର କଥାରେ ବା ଯାହା ପ୍ରଭୁଙ୍କର କୃପାରେ ଭକ୍ତମାନଙ୍କୁ ଦେଖେଇବା ପାଇଁ ଯୋଉ ଅପ୍ରାକୃତ ନୀଳମଣି, ଇନ୍ଦ୍ର ନୀଳମଣି ଥିଲା। ଇନ୍ଦ୍ର ନୀଳମଣିର ଅର୍ଥ ଆମେ କରୁଛେ ଯେ ନୀଳମଣି କହିଲେ ମଣି ବିଗ୍ରହ, ପ୍ରସ୍ତର ବିଗ୍ରହ, କିନ୍ତୁ ସେ ଯଦି ମଧ୍ୟ ସେଇ ଇନ୍ଦ୍ର ନୀଳମଣି ରୂପରେ ପ୍ରକାଶ ପାଇଥିବେ, ଯେଭଳି ଭାବରେ ବାଣଲିଙ୍ଗ ପ୍ରକାଶ ପାଉଛନ୍ତି, ସ୍ଫଟିକଲିଙ୍ଗ ପ୍ରକାଶ ପାଉଛନ୍ତି ନର୍ମଦା ନଦୀର ଗର୍ଭରୁ, ଶାଳଗ୍ରାମ ପ୍ରକାଶ ପାଉଛନ୍ତି ଗୋମତୀ ଗର୍ଭରୁ। ତେଣୁ ପ୍ରଭୁ ଯେଭଳି ଶାଳଗ୍ରାମ ଭାବରେ, ଶିବଲିଙ୍ଗ ଭାବରେ, ଇନ୍ଦ୍ର ନୀଳମଣି ରୂପରେ ପ୍ରଥମେ ନିଜେ ନିଜର ମୂର୍ତ୍ତି ତିଆରି କଲେ, ସେ ତ ମୂର୍ତ୍ତି ନଥିଲେ, ମୂର୍ତ୍ତି ତିଆରି କଲେ ଯାହାକୁ ପୂଜା କରାଯାଇଛି। ସେଇ ଇନ୍ଦ୍ର ନୀଳମଣି ମୂର୍ତ୍ତି ଦର୍ଶନରେ ସମସ୍ତେ ଯେଉଁଭଳି ଭାବରେ ଅମର ହେଇଯିବାକୁ ବସୁଥିଲେ, ସେଇ ଇନ୍ଦ୍ର ନୀଳମଣି ବଗ୍ର ଦିନେ ବାଲୁକା ଝଡ଼ରେ ସେ ପଶି ଯାଇଛି। ଶଙ୍କରାଚାର୍ଯ୍ୟ ପ୍ରବେଶ କରିଛନ୍ତି ସପ୍ତମ ଶତାବ୍ଦୀରେ। ଏଇଟା କେବଳ ଏଇ ଯୋଉ ଲେଖକ ବା ଏଇ ଯୋଉ କଥକ ଆପଣ ଯୋଉ କହୁଛି, ଅର୍ଥାତ୍ ମୁଁ ମୋର ଏଇଟା ପ୍ରୋଜେକ୍ସନ ବା ଏହା ଗୋଟିଏ ଆପଣମାନଙ୍କ ଆଗରେ ନିବେଦନ, ମୁଁ ଏଇଟା ଦଉଛି। ଶଙ୍କରାଚାର୍ଯ୍ୟ କଣ କଲେ? ସବୁ ତ ଥିଲେ, ଶଙ୍କରାଚାର୍ଯ୍ୟ କଲେ କଣ? ଶଙ୍କରାଚାର୍ଯ୍ୟ ବହୁ ଜାଗାରେ ଯାଇ ବହୁ କଥା କରିଛନ୍ତି। ନୀଳ ପର୍ବତ ଥିବା ଆସାମରେ ସେ ସେଠି ଉଦ୍ଧାର କରିଛନ୍ତି। ଏ ଯେତେବେଳେ ଗଲେ ଯେଠି ଆମର ଯୋଉ ତୀର୍ଥ, ସେଠି ଯାଇକିରି ଯୋଉଥିରେ ନରନାରାୟଣ ତପସ୍ୟା କରୁଥିଲେ, ସେ ଜାଗାଟା ନା କଣଟି? ବଦ୍ରିନାଥ। ବଦ୍ରିନାଥରେ ସେମାନେ ଯୋଉ ପକେଇ ଦେଇଥିଲେ ସେଇ ମୂର୍ତ୍ତିଙ୍କୁ, ତାଙ୍କୁ ଗଭୀର ଗଙ୍ଗାର ଗଣ୍ଡରୁ ଉଦ୍ଧାର କରୁଛନ୍ତି। ତେଣୁ ଲୁପ୍ତ ତୀର୍ଥ ଉଦ୍ଧାର ସେଇ କରିପାରିବେ ଯେତେବେଳେ ପ୍ରଭୁ ନିଜେ ଆସୁଛନ୍ତି। ଆଜି ବୃନ୍ଦାବନରେ ଯେତେ ଯେତେ ଲୁପ୍ତ ତୀର୍ଥ ସବୁ ଉଦ୍ଧାର ହେଇଛି, ଗୋଟା କଣ ଥିଲା? କିଏ ଜାଣିଥିଲା କୋଉଠି ଶ୍ରୀକୃଷ୍ଣ ଲୀଳା କରିଛନ୍ତି, କୋଉଠି ରାଧା ଥିଲେ, କୋଉଠି ବିଶାଖା କଣ କରୁଥିଲେ? ଆଜି ଯୋଉ ସବୁ କଥା ହେଉଛି, ଏହାକୁ କେବଳ ଏ ଲୁପ୍ତ ତୀର୍ଥକୁ ଉଦ୍ଧାର କରିଛନ୍ତି ନିଜେ ପ୍ରଭୁ ଶଙ୍କରାଚାର୍ଯ୍ୟ, ବିଷ୍ଣୁ ରୂପ, ନିଜେ ପ୍ରଭୁ ଚୈତନ୍ୟ ମହାପ୍ରଭୁ।
ବିଷ୍ଣୁ ଅବତାର ରୂପରେ ଆଣି ସବୁତକ ସେ ଦେଖେଇଲେ, କୋଉଠି ରାସ ହଉଥିଲା, କୋଉଠି କ'ଣ ହଉଥିଲା, ଗୋବର୍ଦ୍ଧନ ପଳ ହଉଥିଲା। ସେଇ ଅନୁସାରେ ଋଷିମାନେ, ତାଙ୍କର ସଖାମାନେ, ଗୋସ୍ୱାମୀମାନେ ତାକୁ ଆଜି କରି ଲୁପ୍ତ ତୀର୍ଥ ଉଦ୍ଧାର କରିଛନ୍ତି। ଶଙ୍କରାଚାର୍ଯ୍ୟ ମଧ୍ୟ ଶିବଙ୍କ ଅବତାର ଭାବରେ ଶିବ ଅବତାର ନେଉଛନ୍ତି, ଦୁର୍ଗା ଅବତାର ନେଉଛନ୍ତି, ବିଷ୍ଣୁ ଅବତାର ନେଉଛନ୍ତି। ତେଣୁ ସିଏ ଆସିଗଲେ, ଦେଖିଲେ ଇନ୍ଦ୍ର ନୀଳମଣି ନାହାନ୍ତି, ଇନ୍ଦ୍ର ନୀଳମଣିଙ୍କୁ ଉଦ୍ଧାର କରିବାକୁ ହେବ ଏବଂ ଇନ୍ଦ୍ର ନୀଳମଣିଙ୍କୁ ଉଦ୍ଧାର କରେଇଛନ୍ତି। ମାପ ଦେଇ ସେ ନିଶ୍ଚୟ କରେଇଥିବେ, ଯୋଉଥିରକୁ ବାଲି ଖୋଳା ହେଇକି ହେଇଛି। ହୁଏତ ମୁଁ ଜୋରରେ ଦେଇ କହୁଛି ହୁଏତ, କାହିଁକିନା ମୋର କ'ଣ ଅନୁଭବ ଅଛି, ମୁଁ କ'ଣ ଋଷି, ମୁଁ କ'ଣ ତାଙ୍କରି ଭଳି ପ୍ରଭୁଙ୍କର, କିନ୍ତୁ ତାଙ୍କରି ଦୟାରୁ ଏତିକି ଯେମିତି ସତେ ମନେ ହେଉଛି ହୁଏତ ଏଇ ହେଇଥିବ, ଯୋଉଥିପାଇଁ ଶଙ୍କରାଚାର୍ଯ୍ୟ ତାକୁ ଉଦ୍ଧାର କଲେ। ଉଦ୍ଧାର କରିକି ସିଏ ତାକୁ ସେଇ ଏକକ ମୂର୍ତ୍ତିରେ ରଖିଛନ୍ତି, ଦାରୁ ମୂର୍ତ୍ତିରେ ରଖିଛନ୍ତି, ଯୋଉ ଦାରୁ ବିଗ୍ରହଙ୍କର ସାମ୍ୟ ଅଛି। ବୌଦ୍ଧମାନେ ଯେତେବେଳେ ଏଠାରେ ଉପାସନା କରୁଥିଲେ, ସେମାନେ ଯେତେବେଳେ ଏଇଠି ବୌଦ୍ଧ ଉପାସନା କରୁଥିଲେ, ଏଠି ଶିବ ମନ୍ଦିର ରହିକି ଶୈବ ଉପାସନା କରୁଥିଲେ, ଏଠି ଅନନ୍ତ ବାସୁଦେବ, ଅନନ୍ତ ଠାକୁର ବଟ ମୂଳରେ ଏବେ ବି ସୁଦ୍ଧା ବହୁତ ପୁରାତନ ମୂର୍ତ୍ତି କହନ୍ତି, ରାବଣ ସେ ମୂର୍ତ୍ତି ମଧ୍ୟ ପୂଜା କରୁଥିଲା, କୁବେର ପୂଜିତ ମୂର୍ତ୍ତି ବାସି ବାସି ଆସିଛନ୍ତି। ତେଣୁ ଅନନ୍ତ ବାସୁକୀ ମୂର୍ତ୍ତି, ବାସୁଦେବ ଅନନ୍ତ ଶୟନ ମୂର୍ତ୍ତି ଅଛି ବଟମୂଳେ, ବିଷ୍ଣୁ ପୂଜା ହଉଛି, ଶିବ ପୂଜା ହଉଛି, ବୌଦ୍ଧମାନେ ଆସି ମଧ୍ୟ ସେମାନେ ଯେତେବେଳେ ପ୍ରଭାବ ହେଲା ସେମାନେ ପୂଜା କରୁଛନ୍ତି। ଏଇ ଭୂଖଣ୍ଡ, ଏଇ ଯୋଉ କକୁଦ ଭଳିଆ ସମୁଦ୍ର ଗର୍ଭରୁ ଉତ୍ଥିତ ଏଇ ଯୋଉ ବାଲୁକା ରାଶି ସହିତ ଏଠି ସବୁ ଧର୍ମାବଲମ୍ବୀ କଲେ ଏବଂ ବୌଦ୍ଧମାନେ ଯାହାଙ୍କୁ ପୂଜା କଲେ ତାଙ୍କୁ ଜଗନ୍ନାଥ ବୋଲି କହୁଥିଲେ। ସେମାନଙ୍କର ମୂର୍ତ୍ତି ହଉଛି ବୁଦ୍ଧଦେବ। ବୁଦ୍ଧଦେବଙ୍କୁ ସାଙ୍କେତିକ ମୂର୍ତ୍ତି ଭାବରେ କନିଂହାମଠୁ ଆରମ୍ଭ କରି ସମସ୍ତେ ଯୋଉ କରିଛନ୍ତି, ସାଞ୍ଚିର ଶବ୍ଦରେ ଜଗନ୍ନାଥଙ୍କର ବର୍ତ୍ତମାନ ମୂର୍ତ୍ତି ଥିବା ସାମ୍ୟ। ତେଣୁ ସେମାନେ ତାଙ୍କୁ ଜଗନ୍ନାଥ କହିଲେ। ଶଙ୍କରାଚାର୍ଯ୍ୟ ସେଇ ରୂପରେ ସେଇ କଥାରେ ଦେଖିଲେ, ଇଏ ତ ହଉଛି ପରମ ବ୍ରହ୍ମ। ତୁମେ ଯାହାକୁ ଜଗନ୍ନାଥ କହୁଛ, ବୌଦ୍ଧ କହୁଛ, ଆଦିବୁଦ୍ଧ କହୁଛ, ସେ ତ ବେଦାନ୍ତ ବର୍ଣ୍ଣିତ ପରମ ବ୍ରହ୍ମ। ତେଣୁ ତାଙ୍କୁ ବି ମାନିବା, ତାଙ୍କରି ଭିତରେ ଆମେ ତାଙ୍କୁ, ସେଇ ହଉଛନ୍ତି ଜଗନ୍ନାଥ, ହଉଛନ୍ତି ପରମ ବ୍ରହ୍ମ। ତେଣୁ ଏଇଆ କହିକିରି ଶଙ୍କରାଚାର୍ଯ୍ୟ, ଏଟାର କିଛି ସତ୍ୟ ଅଛି, ଏଟା ଖାଲି ମୁଁ ଗାଲ ଗଳ୍ପରେ କହୁନି। ଶଙ୍କରାଚାର୍ଯ୍ୟ ଏଇ ଜାଗାରେ ବୌଦ୍ଧ ପଣ୍ଡିତ ମାନଙ୍କୁ ତାଙ୍କରି ମନ୍ତ୍ରରେ, ତାଙ୍କରି ଯୁକ୍ତିରେ ତାଙ୍କୁ ପରାସ୍ତ କରି ତାଙ୍କ ଜଗନ୍ନାଥଙ୍କୁ, ତାଙ୍କ ମହାବୁଦ୍ଧକୁ, ଆଦି ବୁଦ୍ଧକୁ କରିଦେଲେ। ସେ ହଉଛନ୍ତି ପରମ ବ୍ରହ୍ମ, ଶୂନ୍ୟ ପୁରୁଷ। ତେଣୁ ଶୂନ୍ୟ ପୁରୁଷଙ୍କୁ ପୂଜା କରିବାର ଯୋଉ ନାହିଁ, ହୁଏତ ତାଙ୍କରି ଗର୍ଭରେ ଶଙ୍କରାଚାର୍ଯ୍ୟ ଯାହାଙ୍କୁ ଇନ୍ଦ୍ର ନୀଳମଣି କହୁଛନ୍ତି, ଯାହାଙ୍କୁ ବ୍ରହ୍ମ ପଦାର୍ଥ କହୁଛନ୍ତି, ଯାହାଙ୍କୁ କେହି ଦେଖି ନାହାନ୍ତି, ସେଇ ଇନ୍ଦ୍ର ନୀଳମଣିଙ୍କୁ ଶଙ୍କରାଚାର୍ଯ୍ୟ ଗର୍ଭସ୍ଥ କରେଇ ସେତେବେଳେ ପୂଜା କରେଇଥିଲେ। ଏବଂ ପରବର୍ତ୍ତୀ କାଳରେ ଏକକ ବିଗ୍ରହରୁ ଯେତେବେଳେ ବଳଭଦ୍ର ସୁଭଦ୍ରା ଆସିଲେ ଏବଂ ସର୍ବଶେଷରେ ଆସିଲେ ଯେତେବେଳେ ସୁଦର୍ଶନ, ତାଙ୍କ ଗର୍ଭରେ ତ ଆଉ ଇନ୍ଦ୍ର ନୀଳମଣି ମିଳିବନି, ତାଙ୍କ ପାଇଁ ଜୀବନ୍ତ ଶାଳଗ୍ରାମ ମୂର୍ତ୍ତି ଅଣେଇଲେ। ତେଣୁ ଏଇ କଥାରୁ ହୁଏତ, ତେଣୁ ଏଇ ହୁଏତ କଥା, କିନ୍ତୁ ତେଣୁ ଶଙ୍କରାଚାର୍ଯ୍ୟ ହୁଏତ ଏଇଥିପାଇଁ ଯେ ଶଙ୍କରାଚାର୍ଯ୍ୟ ଭଳିଆ ଅବତାର ପୁରୁଷଙ୍କର ଆବିର୍ଭାବ ଏବଂ ଜଗନ୍ନାଥ ଧର୍ମରେ ତାଙ୍କର ଅଗ୍ରାଧିକାର। କାରଣ କଣ ନା ଜଗନ୍ନାଥଙ୍କର ବର୍ତ୍ତମାନ ସ୍ୱରୂପ ଏ ପୂଜାର ମୂଳ ସୃଷ୍ଟିକର୍ତ୍ତା ଶଙ୍କରାଚାର୍ଯ୍ୟ, ହୁଏତ ସେଇଠାରେ ସୁନାକୂପର ସମ୍ପର୍କ ଥାଏ। ଦୁଇ, ଜଗନ୍ନାଥ ଯିଏକି ବେଦାନ୍ତର ଦେବତା, ଯିଏକି ମୂର୍ତ୍ତିର ତାଙ୍କୁ ଆମେ ଶ୍ରୀକୃଷ୍ଣ କହୁଛେ ଇତ୍ୟାଦି ନାନା ମୂର୍ତ୍ତି କହୁଛନ୍ତି, ସେ ମଧ୍ୟ ତାଙ୍କଠାରେ ଖାଲି କଣ ଅଛି ବୈଷ୍ଣବ ମନ୍ତ୍ର, ଶୈବ ମନ୍ତ୍ର ଅଛି, ଦୁର୍ଗା ମନ୍ତ୍ର ଅଛି ଏବଂ ତନ୍ତ୍ର ଅଛି। ତନ୍ତ୍ରଟା ହଉଛି କଣ? ଶକ୍ତି ପୂଜା ଅଛି। ତନ୍ତ୍ର ହଉଛି ମନ୍ତ୍ରର ଗୋଟାଏ ଭାବନାର ପୂଜାର ଏକ ସାକାର ରୂପ, ପ୍ରାକ୍ଟିକାଲ ଅବଜରଭେସନ, ପ୍ରାକୃତିକ ରୂପ। ତେଣୁ ସେଇ ମନ୍ତ୍ରରେ ଯାହା ଆମେ କହୁଥିଲେ ଅତୁଟ ପାଣି, ଆପଣ ଦେଖନ୍ତୁ ଜଗନ୍ନାଥଙ୍କର, ମୁଁ ରମାବଲ୍ଲଭ ବାବୁଙ୍କୁ କହିବି, ଆମମାନେ ଯୋଉ କଥା ଦେଖୁଥିଲେ, ଯେତେବେଳେ ମୂର୍ତ୍ତି ଖୋଜାଯିବ, ମୂର୍ତ୍ତି ଖୋଜିଲା ବେଳେ ଯୋଉଠି ଦେବାଳୟ ଥିବ, ନଦୀ କୂଳ ଥିବ, ସେଠି ମୂର୍ତ୍ତି ସେ ଯୋଉ ଦାରୁ ଆସିବେ, ସେ ଦାରୁ ଗ୍ରହଣୀୟ ନୁହନ୍ତି ପୂଜା ପାଇଁ, ସାଧାରଣ ଭାବରେ ସେ ଗ୍ରହଣୀୟ ନୁହନ୍ତି। କିନ୍ତୁ ଜଗନ୍ନାଥଙ୍କର କଣ ପଣ୍ଟେ, ତେଣୁ ତାଙ୍କର ସେଠି ନଦୀ କୂଳ ଥିବ, ଦେବାଳୟ ଥିବ, ସେଠୁ ଦାରୁ ଆଣିବ। ତେଣୁ ତନ୍ତ୍ରର ବ୍ୟବସ୍ଥା ପୁରା ଓଲଟା। ତେଣୁ ଯୋଉଠା ଆମେ ସଦ୍ୟ ଜଳରେ ସବୁଦିନେ ଗାଧେଇବା ପାଇଁ ବିମଳା କୂଅଙ୍କ ପାଖରୁ ପାଣି ଆଣିବୁ, ଏଠି ଗୋଟା ଅତୁଠ ନଥିବ, ଅତୁଟ ପାଣି ଥଣ୍ଡା ହେଇଥିବ, ସେଇଥିରୁ ଆମେ ଆଣିବୁ। ତାନ୍ତ୍ରିକ ଠାକୁର ଇଏ ବହୁ ତନ୍ତ୍ର ବୋଧା ଏଠି ବଳିଆ। ଏଇ ଯୋଉ ଉଦକ କଥା ମତେ ଏখানে କହୁଥିଲେ ରମା ବଲ୍ଲଭ, ବିଶ୍ୱତ ମୁଖାୟ ଗୃହ୍ନ ଗୁହ୍ନ ଇଦମ ବଳି। କି ବଳି ଇଏ? ଏ ବଳି ସତରେ ନବକଳେବରରେ ତ ବଳି ଦିଆଯାଏ, ମତ୍ସ୍ୟ ବଳି ଦିଆଯିବାର ବ୍ୟବସ୍ଥା ତ ଅଛି। କୋଉ ମାଛ ଭଳିଆ ସେଇଭଳିଆ ଇଏ ମାଛ, ଭାକୁର ମାଛ, ମାଗୁର ମାଛ। ତେଣୁ ବଳି କିଏ ନଉଛି? ବଳି ତ କାହା ପାଖରେ ନା ଯୋଉମାନେ ଯୋଗିନୀ ମାନେ ଅଛନ୍ତି, ମାଙ୍କ ପାଖରେ ଅଛନ୍ତି। ଏସବୁ ବହୁତ ଗୁପ୍ତ କଥା, ଆମେ ଯିବା ନାହିଁ। ତେଣୁ ଏଠି ଖାଲି ବୈଷ୍ଣବ କଥା ନାହିଁ ଯେ ସେ କହିଲେ ସେ ଶ୍ରୀକୃଷ୍ଣ ତୁମେ ଗୋପୀ। ଆରେ ଇଏ କଣ ଶ୍ରୀକୃଷ୍ଣ? ଇଏ ନିଜେ ଦୁର୍ଗା, ଇଏ ଶିବ, ଇଏ ଯୋଉ ରୂପରେ ତାକୁ ଦେଖିବ ସିଏ ଇଏ ଅଦ୍ଭୁତ ଗୋଟେ ଫଣ୍ଟା ଫେଣ୍ଟି ହେଇକିରି ଗୋଟେ ବିରାଟ ଏ କଲସାସ, ଯାହାକୁ ଅପୂର୍ବ, ଯାହାକୁ ଦେଖିଲେ ବାୟା ହେଇଯିବ, କନଫ୍ୟୁଜ ହେଇଯିବ, ନହେଲେ ଭକ୍ତିରେ ତାକୁ କୁଣ୍ଡେଇ ପକେଇବ। ତେଣୁ ଏଭଳିଆ ଠାକୁର, ତେଣୁ ସେ ଠାକୁରର ପୂଜା ହଉଛି ତନ୍ତ୍ର। ତନ୍ତ୍ର is the practical application. ଶୂନ୍ୟରୁ ତନ୍ତ୍ର ଟାଣି ଆଣିବ, ସେମିତି ଶୂନ୍ୟରୁ ଏରିଆଲ ଟାଣି ଆଣୁଛି ଆମର ଭଏସ। ତେଣୁ ତନ୍ତ୍ର ଡାକିବ, ଆଗଚ୍ଛ ଆଗଚ୍ଛ, ଡାକିଲା ମାତ୍ର ଆସିଲା। ଯନ୍ତ୍ର ଥୁଆ ହେଇଛି, ଯନ୍ତ୍ର କଟା ହେଇଛି, ଜ୍ୟାମିତିକ ତିନିଟା, ଏପଟେ ଗୋଟେ ତ୍ରିଭୁଜ, ସେପଟେ ଗୋଟେ ତ୍ରିଭୁଜ, ମଝିରେ ଗୋଟେ ବିନ୍ଦୁ, ତା ଦେହରେ ପ୍ରାଣ ପ୍ରତିଷ୍ଠା କରିଦେଲା, ଟାଣି ଆଣୁଛି ଅଙ୍କୁଶ ଦେଇକିରି। ଇଏ କୋଉଠି ଅଛି? ଏଇ ଭୂମିରେ ସମ୍ଭବ ହେଇଛି। ତେଣୁ ସେଗୁଡ଼ା କେମିତି ହବ? ଅଦ୍ଭୁତ କର୍ମ ହବ, ଅଦ୍ଭୁତ ସବୁ ଓଲଟା ନଙ୍ଗଳା ହବ, ସେ ତାର ଉଲଗ୍ନ, ତାର କିଛି ନାହିଁ, ଖପରାରେ ଖାଇବ, ସବୁ କପାଳରେ ସେ ଖାଇବ। ଏଇ ଯୋଉ ସବୁ ବିଧି, କିନ୍ତୁ ସବୁ ବିଧି ଗୁଡାକ ଅବିଧି ଗୁଡାକ ଚାଲେନି। କାହିଁକି ନା ଏଠି ସବୁ ଧର୍ମର ସମନ୍ୱୟ, ବୈଷ୍ଣବ ଧର୍ମ ଅନ୍ୟ ଧର୍ମ ଦ୍ୱାରା ଏଟାକୁ ଯାହା କହନ୍ତି ତାକୁ ଟିକେ ହାଲୁକା କରିଦିଆଯାଇଛି। ତେଣୁ ଯାହାହେଲେ ବି ତନ୍ତ୍ର ବିଧି ଭିତରେ ଅଛି ଅତୁଟ ପାଣି। ତେଣୁ ବହୁ ବିଧିର ଇଏ ଗୋଟେ ସମନ୍ୱୟ ଠାକୁର। ଅର୍ଥାତ୍ ଏଥିରେ ତନ୍ତ୍ର ଦେଖିବ, ବୈଷ୍ଣବ ଦେଖିବ, ଧର୍ମ ଦେଖିବ, କ୍ରୋଧ ଦେଖିବ, ରାଗ ଦେଖିବ, ପ୍ରେମ ଦେଖିବ। ଇଏ ଗୋଟେ ଅପୂର୍ବ। ତାଙ୍କୁ ଦେଖି ଜଣେ କହିଲା, ତୁମକୁ ମୁଁ ଖୋଜି ପାରୁନି, ତୁମକୁ ଚିହ୍ନି ପାରୁନି, ତୁମେ କିଏ? ତୁମେ ନିଜେ ମତେ ଧରା ଦିଅ। ସେ ଧରା ନଦେଲେ କେହି ଚିହ୍ନି ପାରିବେନି। ମୁଁ ଏତିକି କହିବାକୁ ମୋର ଇଚ୍ଛା ହେଲା ଯେ ନାଇଁ, ଏ କୂଅ ସମ୍ବନ୍ଧରେ କଣ ମୁଁ ଗବେଷଣା କରି ଏଟା ଜାଣିଛି, ଏଟା ନାହିଁ, ତା ଦେହରୁ କିଛି ଘଟଣାର ସୂତ୍ର ଧରିକିରି ମୁଁ ମୋ ଅନୁଭବରୁ ଏଇଟା କହୁଛି। ଏଟା ମୋର ଭାଇ ଆଉ ମା ମାନଙ୍କ ପାଖରେ ନିବେଦନ କଲି ଜଗନ୍ନାଥଙ୍କ ଇଚ୍ଛା।
ନିଶ୍ଚିତ ଭାବରେ ଯୋଉ ସୂଚନା ଦଉଥିଲେ ତାହା ନିଶ୍ଚିତ ଭାବରେ ଏକ ଗବେଷଣା ସାପେକ୍ଷ କଥାବସ୍ତୁ। ଶ୍ରୀଯୁକ୍ତ କର ମହୋଦୟ କହୁଥିଲେ ଯେ ଶଙ୍କରାଚାର୍ଯ୍ୟ ଇନ୍ଦ୍ରନୀଳମଣି ଯୋଉ ବିଗ୍ରହ ତାଙ୍କୁ ଯୋଉ ଉଦ୍ଧାର କରିଛନ୍ତି ସେ ବାଲୁକା ରାଶିରୁ, ସେ ଯୋଉ ଗର୍ତ୍ତଟି ହେଇଥିଲା ସେଇ ଗର୍ତ୍ତଟି ପରବର୍ତ୍ତୀ କାଳରେ ସୁନା କୂଅ ନାମରେ ପ୍ରଚାରିତ ହେଇଛି ବୋଲି ତାଙ୍କର ଅନୁମାନ ବା ସେ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଏହା ଯୋଉ ନବାଗତ ଗବେଷକ ମାନଙ୍କ ପାଇଁ ଏକ ସୂଚନା। ଯଦି
ଧୀରେ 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 ନୀତିକାନ୍ତି ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଧୋ ପଖାଳ ହେଉଛି, ମହାପ୍ରଭୁଙ୍କର ବେଶ ଶେଷ ହେଇଛି। ଏବେ ଯେଉଁ ସୁଆର ବଡ଼ୁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଧୋ ପଖାଳ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀଛାମକୁ ଧୋ ପଖାଳ କରିସାରିବା ପରେ ଯେଉଁ ଜଳଛେକ ଉତ୍ତୋଳିତ ହେଇଛି ସୁନା କୂଅରୁ ଏବଂ ଅଧିବାସିତ ହେଇଛି, ସେ ସେଇ ଜଳଛେକ ଚାରି ଭାଗରେ ବିଭକ୍ତ ହେଇକରି ଏହି ସ୍ଥାନକୁ ଆସିବ। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ 35 ଗରା, ଶ୍ରୀ ବଳଭଦ୍ରଙ୍କ ବାଡ଼ରେ 33 ଗରା, ଦେବୀ ସୁଭଦ୍ରାଙ୍କ ବାଡ଼ରେ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କ ବାଡ଼ରେ 18 ଗରା। ଏଇଭଳି ଭାବରେ ଚାରି ଥାକରେ ସେମାନେ ସେଇ ଜଳ କୁମ୍ଭ ଗୁଡ଼ିକ ଆସି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ରହିବେ। ଆପଣମାନେ ଜାଣିଛନ୍ତି, ଭକ୍ତଗଣ ସମସ୍ତେ ଅପେକ୍ଷା କରିଛନ୍ତି ଆଜି ସେଇ ଗୋଟିଏ କଥାକୁ, କ'ଣ? ମହାପ୍ରଭୁଙ୍କର ଜଳ ସ୍ନାନ। ଆଜି ହେଉଛି ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ମହାପ୍ରଭୁ ସ୍ନାନ କରିବେ ଏବଂ ସେ ସ୍ନାନ ଦୃଶ୍ୟକୁ ଆଜି ଅବଲୋକନ କରିବେ। ଶାସ୍ତ୍ରରେ କୁହାଯାଇଛି, ସ୍ନାପ୍ୟମାନଂ ତୁଜ ପଶ୍ୟେତ୍ ମାଂ ତଦା ନୃପସତ୍ତମ ଦେହବନ୍ଧ ମବାପ୍ନୋତି ନ ପୁନଃ ସତୁ ପୁରୁଷ। ସେଇ ବ୍ୟକ୍ତି ଆଉ ଦେହବନ୍ଧନ ପାଇବନି, ଅର୍ଥାତ୍ ଆଉ ପୁନର୍ଜନ୍ମ ଲାଭ କରିବନି। କେଉଁ ବ୍ୟକ୍ତି ନା ହେ ନୃପସତ୍ତମ, ହେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ସ୍ୱୟଂ ଭଗବାନ କହୁଛନ୍ତି, ସ୍ନାପ୍ୟମାନଂ ତୁଜ ପଶ୍ୟନ ମାଂ, ମୁଁ ଗାଧଉଥିବା ଅବସରରେ ମୋତେ ସ୍ନାନ ବେଦୀରେ ଯେଉଁ ଭକ୍ତ ସ୍ୱଚକ୍ଷୁରେ ଦର୍ଶନ କରିବ ତାର ଆଉ ପୁନର୍ଜନ୍ମ ନାହିଁ। ତେଣୁ ଇଏ ହେଉଛି ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ନିଜର ଭକ୍ତମାନଙ୍କ ପ୍ରତି ଅପୂର୍ବ କୃପା। ଏହି କୃପା କରିବା ପାଇଁ ମହାପ୍ରଭୁ ଆଜି ରତ୍ନବେଦୀରୁ ଛୁଟି ଆସିଛନ୍ତି ସ୍ନାନ ବେଦୀକୁ। କାରଣ କ'ଣ ନା ଲୋକମାନଙ୍କୁ ଉଦ୍ଧାର କରିବେ, ଭକ୍ତଗଣକୁ ଉଦ୍ଧାର କରିବେ। କେତେବେଳେ ନା ସ୍ନାନ କରିବା ସମୟରେ। ତେଣୁ କିଛି ସମୟ ପୂର୍ବରୁ କୁହାଯାଉଥିଲା ସୁନା କୂପ ସମ୍ବନ୍ଧରେ। ଭଗବାନ ହେଉଛନ୍ତି ଅନାଦି, ଭଗବାନ ହେଉଛନ୍ତି ନିରାକାର, ସେ ହେଉଛନ୍ତି ଅନାଦିରାଦି ଅନନ୍ତ। ତେଣୁ ନମସ୍ତନନ୍ତାୟ ସହସ୍ର ମୂର୍ତ୍ତये ସହସ୍ର ପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ୍ ପ୍ରୟନ୍ତ୍ୟଭିସಂ ବିଶନ୍ତି ବିଜିଜ୍ଞାସସ୍ୱ ତଦ୍ ବ୍ରହ୍ମେତି। ଯାହାଙ୍କ ଠାରୁ ସକଳ ବିଶ୍ୱ ସୃଷ୍ଟି ହେଇଛି, ଯାହାଙ୍କର କୃପାରେ ସୃଷ୍ଟି ହୋଇଥିବା ସକଳ ପ୍ରାଣୀ ପାଳିତ ହେଉଛନ୍ତି ଏବଂ ଯାହାଙ୍କ ପାଖରେ ସର୍ବଶେଷରେ ସମସ୍ତେ ଲୀନ ହେବେ, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ଦାରୁ ବ୍ରହ୍ମ, ସେ ହେଉଛନ୍ତି ଆଦି ସଚ୍ଚିଦାନନ୍ଦ, ସେ ସତ, ସେ ଚିତ, ସେ ଆନନ୍ଦ ସ୍ୱରୂପ। ତେଣୁ ତାଙ୍କ ପୂର୍ବରୁ କେହି ନଥିଲେ, ତାଙ୍କ ପରେ ମଧ୍ୟ କେହି ରହିବେ ନାହିଁ। ସିଏ ହେଉଛନ୍ତି ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି। କିନ୍ତୁ ଆଜି ଭଗବାନ ସ୍ୱୟଂ କହୁଛନ୍ତି ଯେ ଏଇ ଯୋଉ ସୁନା କୂପ, ଯାହାର ନାମ ବର୍ତ୍ତମାନ ସୁନା କୂପ, ଭଗବାନ କିନ୍ତୁ ତାକୁ ସୁନା କୂଅ କହିନାହାନ୍ତି। ସ୍କନ୍ଦ ପୁରାଣରେ କହିଛନ୍ତି, ନ୍ୟଗ୍ରୋଧା ଦୁତ୍ତରେ କୂପଃ ସର୍ବତୀର୍ଥମୟୋସ୍ତି ସ୍ନାନାୟ ପୂର୍ବଂ ନିର୍ମାୟ କିଞ୍ଚିଦାଚ୍ଛାଦିତଂ ଭୁବା ଅବତୀର୍ଣ୍ଣସ୍ତ୍ୱହଂ ପଶ୍ଚାତେ ତ୍ୱଂ ବିବିଚ୍ୟ ପ୍ରକାଶୟ। ହେ ରାଜା, ଯେତେବେଳେ ନିଜେ ପ୍ରସନ୍ନ ହେଇକରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ମୋ ସ୍ନାନ ଯାତ୍ରାଟି ତୁମେ ନିଶ୍ଚିତ କରିବ, କାରଣ ସେଦିନ ହେଉଛି ମୋର ଜନ୍ମଦିନ। କିନ୍ତୁ ସେଇ ଯୋଉ ସ୍ନାନ ଯାତ୍ରାଟି କରିବ ଯେ ପାଣି କୋଉଠୁ ଆଣିବ ନା, ମୁଁ ଗୋଟିଏ କୂଅ ଖୋଳିଛି ଆଗରୁ। ମୁଁ ଦାରୁ ବ୍ରହ୍ମ ରୂପରେ ପ୍ରତିଷ୍ଠା ଲାଭ କରିବା ପୂର୍ବରୁ, ମୁଁ ନିଜେ ଦାରୁ ବ୍ରହ୍ମ ରୂପରେ ପ୍ରତିଷ୍ଠା ଲାଭ କରିବା ପୂର୍ବରୁ, ଅବତୀର୍ଣ୍ଣସ୍ତୁ ଅହଂ ପଶ୍ଚାତ, ମୁଁ ପରବର୍ତ୍ତୀ କାଳରେ ମୁଁ ଦାରୁ ବ୍ରହ୍ମ ରୂପରେ ଅବତୀର୍ଣ୍ଣ ହେଲି, କିନ୍ତୁ ସ୍ନାନାୟ ପୂର୍ବଂ ନିର୍ମାୟ, ମୋ ଜନ୍ମ ପୂର୍ବରୁ ସ୍ନାନ କରିବି ସ୍ନାନ ପୂର୍ଣ୍ଣିମା ଦିନ, ସେଥିପାଇଁ ଗୋଟିଏ କୂଅ ମୁଁ ନିଜେ ଖୋଳିଛି। ଆପଣ ବିଚାର କଲେ, ଯୋଉ କୂଅଟିକୁ ଆଜି ଆମେ ସୁନା କୂଅ ବୋଲି କହୁଛେ, ତାର ପରମାୟୁ କେତେ? ଯୋଉ ଦିନ ଜଗନ୍ନାଥ ମହାପ୍ରଭୁ ଜନ୍ମ ହେଇନାହାନ୍ତି, ଦାରୁ ବ୍ରହ୍ମ ରୂପରେ ସେ ପ୍ରତିଷ୍ଠିତ ହେଇନାହାନ୍ତି, ଆବିର୍ଭୂତ ହେଇନାହାନ୍ତି, ତା ପୂର୍ବରୁ ଏହି ସୁନା କୂଅକୁ ସେ ନିର୍ମାଣ କରିଛନ୍ତି ଏବଂ ନିର୍ମାଣ କରି କିଞ୍ଚିତ ଆଚ୍ଛାଦିତଂ ପୁରା, ମୁଁ ତାକୁ ଆଚ୍ଛାଦନ କରି ରଖିଛି। ତାକୁ ତୁମେ ଖୋଳିବ, ତାକୁ ତୁମେ ଦେଖିବ, ଖୋଜିବ, ଖୋଜିଲା ପରେ ସେଇଠୁ ବାହାରିବ। ନିଶ୍ଚିତ ଭାବରେ ଜଣାପଡ଼ୁଛି, ଯେତେବେଳେ ମହାପ୍ରଭୁଙ୍କର କଥାକୁ ସାକାର କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜା ମଞ୍ଚ କରି, ମଞ୍ଚ ସ୍ନାନ ଗୋଟିଏ ମଞ୍ଚ କରି, କୋଉଠି ନା ନ୍ୟଗ୍ରୋଧାଦ ଉତ୍ତରେ, ନ୍ୟଗ୍ରୋଧ ମାନେ ଯୋଉ କଳ୍ପବଟ, ତାର ଉତ୍ତର ଦିଗରେ ଐଶାନ୍ୟ କୋଣରେ ଗୋଟିଏ ମଞ୍ଚ କରି ଯେତେବେଳେ ମହାପ୍ରଭୁଙ୍କୁ ଜ୍ୟେଷ୍ଠ ସ୍ନାନ କରିବା ପାଇଁ ଉଦ୍ୟତ ହେଲେ, ନିଶ୍ଚିତ ଭାବରେ ସେ କୂପଟିକୁ ଖୋଜିଥିବେ ଏବଂ ଖୋଜିଲା ପରେ ଯେତେବେଳେ ପାଇଲେ, ସେତେବେଳେ ନିଶ୍ଚିତ ଭାବରେ ଜଣାପଡ଼ୁଛି, ଯେହେତୁ ମହାପ୍ରଭୁ ନିଜେ ତାକୁ ନିର୍ମାଣ କରିଛନ୍ତି, ତାର ଯୋଉ ଫନ୍ଦ ଗୁଡ଼ିକ, କେତେ ଗୁଡ଼ିଏ ଫନ୍ଦ ନିଶ୍ଚିତ ଭାବରେ ସୁନାରେ ନିର୍ମିତ ହୋଇଥିବ। ନହେଲେ କାହିଁକି ସୁନାକୂପ, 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 ଏବଂ ସେ ସୁନାକୂପ ସହିତ ସମ୍ପୃକ୍ତ ଜଣେ ଗୋସେଇକି ସୁନା ଗୋସେଇ, ସୁନା ଗୋସେଇ, ସୁନା ଗୋସେଇ କାହିଁ କୁହାଗଲା? ନିଶ୍ଚିତ ଭାବରେ ଏଇ ଶବ୍ଦଟି ହେଉଛି ଅତ୍ୟନ୍ତ ପ୍ରାଚୀନ, କାରଣ ସୁନା କୂପ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆହୁରି ପ୍ରାଚୀନ ଏବଂ ଏଇ ଯୋଉ ପ୍ରାଚୀନ ସୁନା କୂପଟିର ଫନ୍ଦର ନିଶ୍ଚିତ ଭାବରେ ସୁବର୍ଣ୍ଣରେ ନିର୍ମିତ ହେଇଥିବ, ଯେହେତୁ ସ୍ୱୟଂ ସୁନା ପୁଅ ତାକୁ ତିଆରି କରିଛନ୍ତି, ସ୍ୱୟଂ ସୁବର୍ଣ୍ଣର ଅଧିକାରୀ ତାକୁ ନିର୍ମାଣ କରିଛନ୍ତି, ତେଣୁ ସେ ତାକୁ ସୁବର୍ଣ୍ଣର ଫନ୍ଦ ଦେଇକରି ନିଶ୍ଚିତ ତିଆରି କରିଥିବେ। ଏବଂ ସେଇ କୂପଟି କାହିଁକି ମହାପ୍ରଭୁଙ୍କର ଏତେ ପ୍ରିୟ ହେଲା ନା, ସେ ଜଳ ତା ସେଇ ଯୋଉ କୂପର ଜଳ ହେଉଛି ଶୀତଳ ଜଳ। କୂପ ଜଳ ସାଧାରଣ ଭାବରେ ଦେଖିବେ କୂପର ଜଳ ଶୀତଳ, କିନ୍ତୁ ଏଇ ଯୋଉ କୂପର ଜଳ ଇଏ ଆହୁରି ଶୀତଳ, କାରଣ ଏଇ ଯୋଉ ଶୀତଳା ଠାକୁରାଣୀ ଏଇ କୂପକୁ ଜଗିକିରି ଅଛନ୍ତି। ଶୀତଳା ଠାକୁରାଣୀଙ୍କ ସମ୍ମୁଖ ଭାଗରେ ଏଇ କୂପଟି ଅଛି। ଆପଣ ଦେଖୁଛନ୍ତି ଏଇ ଯୋଉ ସମୁଦ୍ର ମଧ୍ୟ ଦେଇକିରି ଯୋଉ ଦାରୁ ଭାସି ଆସିଥିଲେ, ତାରି ଦୃଶ୍ୟ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ କିଭଳି ଭାବରେ ଦାରୁ ଖଣ୍ଡକ ଭାସିକିରି ଆସିଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସେ ଦାରୁକୁ ଶଗଡ଼ିରେ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରରେ କିଭଳି ଭାବରେ ନିର୍ମାଣ କରିଥିଲେ, ତାରି ଏକ ଝଲକ ଆପଣମାନେ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ଏବଂ ଆଉ ଗୋଟିଏ ପାର୍ଶ୍ୱରେ ଦେଖୁଛନ୍ତି ବଡ଼ ଦାଣ୍ଡରେ କିଭଳି ଭାବରେ ରୁଣ୍ଡୀଭୂତ ହେଇଛନ୍ତି ଜନତା ଜନାର୍ଦ୍ଦନ। ସତେ କି ଇଏ ଗୋଟିଏ ସମୁଦ୍ର, ସେ ବି ଗୋଟିଏ ସମୁଦ୍ର। ଏ ସମୁଦ୍ରରେ ଆଜି ଜନସମୁଦ୍ରରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ ଏବଂ ଅପର ପାର୍ଶ୍ୱରେ ଯେଉଁ ସମୁଦ୍ର, ସେ ସମୁଦ୍ରରେ ସେହି ଦାରୁ ବ୍ରହ୍ମ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ନାରଦ, ଦେବର୍ଷି ନାରଦ, ଏମାନେ ସମସ୍ତେ ଦେଖୁଛନ୍ତି ଉତ୍ତାଳ ତରଙ୍ଗ ମଧ୍ୟ ଦେଇ ଗୋଟିଏ ଭାସି ଆସୁଛି ଗୋଟିଏ ଦାରୁ। ସେଇ ଦାରୁ କିଭଳି ଭାବରେ ନିର୍ମିତ ହେବ, ସମସ୍ତେ ଆନନ୍ଦରେ ଗଦଗଦ ହେଉଛନ୍ତି। ସମସ୍ତଙ୍କ ମନରେ ସେଇ ପ୍ରବଳ ଭାବ, ଇଏ କିଭଳି ଦାରୁ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏଇ ଚାରି ଚିହ୍ନରେ ଚିହ୍ନିତ ସେ ଦାରୁ ସମସ୍ତେ ଅବଲୋକନ କରୁଛନ୍ତି। ଆଖିରୁ ପ୍ରେମାଶ୍ରୁ ନିର୍ଗଳିତ ହେଉଛି। କ'ଣ ଇଏ ଘଟଣା ଘଟୁଛି? ଏଇ ଯୋଉ ଦାରୁ, ଏ ଦାରୁ ଯେତେବେଳେ ବ୍ରହ୍ମ ରୂପରେ ପରିଣତ ହେବେ, ଦାରୁ ବ୍ରହ୍ମ ରୂପରେ ପରିଣତ ହେବେ, ଚତୁର୍ଦ୍ଧା ବିଗ୍ରହ ରୂପରେ ପରିଣତ ହେବେ, ତା ପୂର୍ବରୁ ମହାପ୍ରଭୁ ଇଏ କୂପଟିକୁ ନିର୍ମାଣ କରିଛନ୍ତି। ମହାପ୍ରଭୁ ଆସି ପହଞ୍ଚିଲେ, ତାଙ୍କର ମୁଁ ତ ଭାବୁଛି ପ୍ରଥମ କାମ ହେଇଛି କୂପ ନିର୍ମାଣ। କାରଣ ସେ ଜାଣିଛନ୍ତି ମୋର ଜନ୍ମଦିନ ଯେଉଁଦିନ ହେବ ମୋର ସ୍ନାନ ନିଶ୍ଚିତ ହେବ ଏବଂ ସ୍ନାନ ଯେଉଁଦିନ ହେବ ସେଦିନ କୂଅ ପାଣି ଦରକାର ପଡ଼ିବ। ତେଣୁ ସେ କୂଅ ପାଣିଟି କୂଅଟିକୁ ନିର୍ମାଣ କରିଛନ୍ତି ଏବଂ ସେଇ ଯେଉଁ କୂପ ନିର୍ମାଣ କରି ତାର ଦାୟିତ୍ୱ ଦେଇଛନ୍ତି ଶୀତଳା ମାତାଙ୍କୁ ଏବଂ ସେ ଦେବୀଙ୍କ ନାମ ହେଉଛି ଶୀତଳା। ଆପଣ ଦେଖିବେ ସେ ଜଳ ଏତେ ଶୀତଳ କହିବାର କଥା ନାହିଁ, କାରଣ ବର୍ଷ ସାରା ସେ ଘୋଡ଼େଇ ହେଇକି ରହିଥିବ ଏବଂ ସେ ଗୋଟିଏ ଦିନ ଖୋଲିବ, ସୁନା ଗୋସେଇଁ ଆସିବେ ଏବଂ ମୁଦିରସ୍ତ ଆସିବେ, ସେଥିରୁ 108 ଗଡ଼ୁ ଜଳ ସେଠାରୁ ବାହାରିବ ଏବଂ ସେଇ 108।